ବନ୍ୟାରେ ବେହାଲ ହୋଇପଡ଼ିଛି ଚାନ୍ଦବାଲି ବ୍ଲକର ଘଟପୁର ପଞ୍ଚାୟତ ଅଧୀନ 6 ନମ୍ବର ୱାର୍ଡର ବାଙ୍କିପାଳ ଜେନାସାହିରେ 30ରୁ ଅଧିକ ପରିବାର ବର୍ତ୍ତମାନ ବନ୍ୟା ଘେରରେ। ପ୍ରାୟ 15 ଦିନ ଧରି ବନ୍ୟା ବିପନ୍ନମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଚାରିଆଡ଼େ ବନ୍ୟା ଜଳ ଜମି ରହିଥିବାରୁ ଗାଁକୁ ଯାତାୟାତ କରିବା ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗାଁକୁ ଯିବାକୁ ହେଲେ ପ୍ରାୟ 1 କିଲୋମିଟର ରାସ୍ତା ବନ୍ୟା ପାଣିରେ ଯିବାକୁ ପଡୁଛି। ଫଳରେ ବୟସ୍କ, ଶିଶୁ ଓ ମହିଳାମାନେ ଅଧିକ ଅସୁବିଧାରେ ପଡୁଛନ୍ତି। ଜରୁରୀ ସମୟରେ ରୋଗୀଙ୍କୁ ଡାକ୍ତରଖାନା ନେବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ବନ୍ୟା ଜଳ ଘେରରେ ରହିଥିବା ପରିବାରଗୁଡ଼ିକ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ପିଇବା ପାଣି। ବନ୍ୟା ଜଳ ଯୋଗୁଁ ନିରାପଦ ପାନୀୟ ଜଳର ଅଭାବ ଦେଖାଦେଇଛି। ଏହା ସହିତ ଖାଦ୍ୟ, ଔଷଧ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ଯୋଗାଣ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ବନ୍ୟା ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ଯେଉଁ ସମସ୍ତ ସରକାରୀ ସୁବିଧା ଓ ସହାୟତା ମିଳିବା କଥା, ତାହା ତୁରନ୍ତ ପ୍ରଭାବିତ ପରିବାରଙ୍କ ନିକଟରେ ପହଞ୍ଚାଇବାକୁ ଦାବି ହୋଇଛି। ବିଶେଷ କରି ପିଇବା ପାଣି, ଶୁଖିଲା ଖାଦ୍ୟ, ଔଷଧ ଓ ଆବଶ୍ୟକ ସାମଗ୍ରୀ ଯୋଗାଇବା ସହ ଜରୁରୀ ପରିସ୍ଥିତିରେ ଯାତାୟାତ ବ୍ୟବସ୍ଥା କରିବାକୁ ଲୋକେ ଅନୁରୋଧ କରିଛନ୍ତି। ବନ୍ୟା ଘେରରେ ଥିବା ଏହି ପରିବାରଗୁଡ଼ିକ ସମସ୍ୟା ପ୍ରତି ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଘଟଣାସ୍ଥଳକୁ ଟିମ୍ ପଠାଇ ପରିସ୍ଥିତି ଅନୁଧ୍ୟାନ କରିବା ସହ ଆବଶ୍ୟକୀୟ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଏବେ ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି ବାଙ୍କିପାଳ ଜେନାସାହିର ବନ୍ୟା ପ୍ରଭାବିତ ପରିବାର।
ଉନ୍ନତି ଜେନା।
କ'ଣ କହିବେ, ଯୋଉ ବନ୍ୟା ଆସିଛି, କ'ଣ କ୍ଷତି କରିଛି ଆପଣଙ୍କର ସବୁ?
ପୁରା ସବୁ କ୍ଷତି। ଧାନ ଯାହା ଇଏ ହେଇଥିଲା, ତଳା ଧାନ ସବୁ ଗଲା। ଏଇଥର ଏଇ ବନ୍ୟା ପାଣି ଆସିଲାଣି, ଏ ତ ପାଣି କେମିତି, ଏ ରାସ୍ତା ନାହିଁ, ଏ ଗାଁକୁ ରାସ୍ତା ନାହିଁ। ଅଙ୍ଗନବାଡ଼ିରେ ହେଇ ଛୁଆ ଆସିପାରୁନାହାନ୍ତି। ସାପ ପଶିକି, ଆଗ ବଢ଼ି ପାଣିଲ ସାପ ପଶିଥିଲା, ବଡ଼ ସାପ, ତାକୁ ସବୁ ବାଡ଼େଇ ବୁଡ଼େଇକି ଯାଇ। ପୁଣି ହେଇ ଆସିଲାଣି, ପୁଣି ସାପ ନା ପଶିବା। ଟ୍ୟୁବୱେଲ ଗୋଟେ ନାହିଁ। ଏଇ ପାଣିକି ଆମ ଛୁଆ ପିଲା ଛୁଆ ଯଦି ଖାଇବେ, ଏ ବେମାର ହବ ନା ହବନି? ରୋଗ ହବ ନା ହବନି?
କିଏ ପ୍ରଶାସନ କିଏ ପ୍ରଶାସନ ଅଧିକାରୀ ପହଞ୍ଚିଲେଣି?
ଗୋଟେ ନାହିଁ। ନା, କେହି ପହଞ୍ଚି ନାହାନ୍ତି, କେହି ଆସୁନାହାନ୍ତି। ଆଉ ଭୋଟ ଟାଇମ୍ ହେନେ ସବୁ ଆସିକି କହିବେ, ଆମକୁ ଭୋଟ ଦିଅ, ଆମେ ଏମିତି କରିମୁ, ସେମିତି କରିମୁ, ରାସ୍ତା କରିମୁ। ସୁଧୁ ରାସ୍ତା ନାହିଁ ଯିବାକୁ।
ପିଲା ଛୁଆ ପାଠ ପଢ଼ିବା କ'ଣ କେମିତି?
ପାଠ ପଢ଼ିବା ବହୁତ ଅସୁବିଧା। ଏଇ ପାଣି ହେଇଛି, ଯାଇପାରୁନାହାନ୍ତି, ରାସ୍ତା ନାହିଁ।
ଗାଁ ସାରା ଗୋଟିଏ ଟ୍ୟୁବୱେଲ୍, ପାଣି ବାହାରୁନି। ତା ଦେହରେ ଫେର ଟିକେ ଟିକେ ପାଣି ବାହାରୁଛି, ତା ଭିତରେ ଭାରି ହଇରାଣ ହେଉଛୁ। ଆଉ ଏ 15 ଦିନ ହେଲାଣି ଏ ବଢ଼ି ପାଣି ବି ଛାଡ଼ୁନି। ଛୁଆ ପିଲା ଆମେ ଟିକେ କେଉଁଠି ଯାଇପାରୁନି ବି ବଜାର ଘାଟକୁ କିଛି ଆଣିବା ପାଇଁ, ଭାରି ହଇରାଣ ହେଉଛୁ। ପାଣି ଛାଡ଼ୁନି କି ଆମ କଥା ବି ବୁଝା ହଉନି। ଏ ଗାଁରେ ଟ୍ୟୁବୱେଲ୍ ଗୋଟେ ପାଇଁ ବି ସେଟା ବୁଝା ହଉନି।
ଟ୍ୟୁବୱେଲ ଉପରେ କେତେ ନିର୍ଭର କରୁଛନ୍ତି?
କେତେ ହଇରାଣ ହଉଛୁ ଆମେ ସେ କଥା ବି। ଆଉ ଏଇ ଯୋଉ ପାଇପ୍ ପାଣି ଫାଣି ଇଏ ସବୁର ଆମ ଗାଁରେ କିଛି କଥା ଗୋଟେ ବୁଝା ହଉନି। ରାସ୍ତା ନାହିଁ ସୁଦ୍ଧା ହଇରାଣ ଯୋଉ ଭଳିଆ ହଉଛନ୍ତି ଆମ ଛୁଆ ପିଲା। ଆମେ ନିଜେ ଗାଡ଼ି ଗୋଟେ, ଆମେ ଗୋଟେ ପେସେଣ୍ଟ ଆଣୁ, ଗୋଟେ ଗାଡ଼ି ଆସିକି ଆମକୁ ନେଇକି ଯିବେ ବୋଲି ଯାଇପାରେନି, ଏଇଠି ଯିବ ଛାଡ଼ି ଯିବେ। ଗାଁରେ କ'ଣ ହଉଛି କ'ଣ ବୁଝା ହଉନି। ଆମ ଗାଁ କଥା କ'ଣ ପାଇଁ କାହିଁକି ବୁଝା ହଉନି, ମତେ ସେଇ କଥା ମୋର ବୁଝିବାର ଅଛି।
ଯୋଉ ବର୍ତ୍ତମାନ ଯୋଉ ପାଣି ଆସୁନି।
କିଏ ବାତ୍ୟା 15 ଦିନ ହେଲାଣି, ଆମକୁ ମିଳିଛି କ'ଣ? କ'ଣ ମିଳିଛି? ଆମେ କ'ଣ ଏଠି ଖାଇକି ପଡ଼ିକି ରହିଛୁ, ବଞ୍ଚିଛୁ କେମିତି ପଚାରୁଛନ୍ତି ନା ପଦେ ଆସିକି? ଘର ଦ୍ୱାର ଭାଙ୍ଗିଗଲାଣି, ଗାଈ ଗୋରୁ, ଇଏ ରାସ୍ତାଘାଟ ସବୁ ଅସୁବିଧା। ଆମ କଥା କିଛି ବୁଝା ହଉନି। ଆମେ ପ୍ରଶାସନକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମ ଗାଁ କଥା ଆଗେ ବୁଝନ୍ତୁ।
ଏଇ ଟ୍ୟୁବୱେଲ ଉପରେ କେତେ ନିର୍ଭର କରୁଛନ୍ତି?
ଇଏ ଗାଁ ସାରା ଆହୁରି ଗାଁରୁ ଆହୁରି ଅଧିକ ଲୋକ ଆସିକି ନିର୍ଭର କରୁଛନ୍ତି, କିନ୍ତୁ ପାଣି ବାହାରୁନି କି ଟ୍ୟୁବୱେଲ କଥା କେହି ବୁଝୁନାହାନ୍ତି। ଆମେ କହୁଛୁ ବି କେହି ବୁଝୁନାହାନ୍ତି ସେ କଥା।
କ'ଣ ଚାହୁଁଛନ୍ତି ମା ବର୍ତ୍ତମାନ?
ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆମ ଗାଁ କଥା ଟିକେ ବୁଝନ୍ତୁ, ଆମ ରାସ୍ତାଘାଟ ନାହିଁ ଟିକେ ବୁଝନ୍ତୁ, ଆମ ଟ୍ୟୁବୱେଲ କଥା ଟିକେ ବୁଝନ୍ତୁ। ଏତିକି ମୋର ଅନୁରୋଧ। ଆଉ ଇଏ ଯଦି ନ ବୁଝିବେ, ଭାରି ଆମେ ଦୁଃଖିତର ଅଛୁ। ଆଉ କ'ଣ?
ରାମଚନ୍ଦ୍ର ଜେନା, 6 ନମ୍ବର ୱାର୍ଡ଼, ଘଟପୁର ପଞ୍ଚାୟତ, ଆଜି ବାଙ୍କିପାଳ ହରିଜନ ବସ୍ତି ଅଛୁ ଆମେ 30, 35, 40 ଘର। ଆମର ମେନ୍ ରୋଡ଼ରୁ ଗାଁକୁ ରାସ୍ତା ବହୁତ ଖରାପ ଅଛି ବା ଛିଣ୍ଡି ଛାଣ୍ଡି ଯାଇଛି। ଆମେ ପାଣି ଆଜିକି ଆଗ ପାଣି ହେଇଥିଲା, ତାପରେ ଇଏ ପାଣି ଛାଡ଼ି ନେଇ, ଆଣ୍ଠିଏ ତଳୁ ପାଣି ଥିଲା, ଫେର ପାଣି ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ଆମର ବର୍ତ୍ତମାନ ପେଟ ଉପରେ ପାଣି ହେଉଛି ଗାଁ ଭିତରେ ବା ରାସ୍ତାରେ। ଆମେ ଛୋଟ ଛୁଆ ବି ବାହାରି ପାରୁନାହାନ୍ତି, ମେଡ଼ିକାଲ ଯିବା ପାଇଁ ଭାରି ହଇରାଣ ହେଉଛୁ। ବା ଏପର୍ଯ୍ୟନ୍ତ ସରକାରୀ ବୁଝୁନେଇ ଯେ କ'ଣ କେମିତି ଅଛନ୍ତି ନାହିଁ। ସବୁ ଯେମିତି ଆସୁଛନ୍ତି, ସବୁ ଖଟୁଆ ସାହି ସେଣି ସେଣି ପଳେଇ ଯାଉଛନ୍ତି। ଏପଟରେ ଗୋଟେ ଗାଁ ଅଛି, ତାକୁ ବି ବୁଝୁନାହାନ୍ତି। କାଲି ଆମେ ବାଧ୍ୟତ ତହସିଲଦାର ଆସିଥିଲା, ମୁଁ ଅଟକେଇଥିଲି ତହସିଲଦାରକୁ। ଆମ ଗ୍ରାମ ଆସିକି ଚାରି ଛଅ ଜଣ ଅଟକେଇଥିଲି। ଅଟକେଇଲା ପରେ ସେ ଆମ ସାମ୍ନାରେ ଫୋନ୍ କଲା ଆର୍ଆଇକି, ଆସିକି ଜଲ୍ଦି ସେଇଟାକୁ ଦେଖ କ'ଣ ହେଇଛି, ଏତେ ପାଣିରେ ଅଛନ୍ତି। ଏପର୍ଯ୍ୟନ୍ତ ଆର୍ଆଇ ବି ଆସିକି ପାଖରେ ପହଞ୍ଚିଲାନି କି ବୁଝିଲା ବି ନାହିଁ କ'ଣ ହେଇଛି ନାହିଁ। ଗଭର୍ଣ୍ଣମେଣ୍ଟରୁ କିଛି ବି ଏପର୍ଯ୍ୟନ୍ତ ଆମ କୌଣସି ନେତା ଇଏ କେହି ବି ଆସିକି ପହଞ୍ଚୁନାହାନ୍ତି। କ'ଣ ଅଛନ୍ତି ନ ଅଛନ୍ତି ବି ବୁଝିନାହାନ୍ତି। ଆଉ ଏପଟେ ଗୋଟେ ଅଙ୍ଗନବାଡ଼ି, ସିଏ ବି ତା ଭିତରେ ସାପ ଫାପ ସବୁ ପଶୁଛନ୍ତି। ଗାଁରେ ବି ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। ଗୋଟିଏ ଟ୍ୟୁବୱେଲ୍ ଅଛି ଯେ ସେ ଟ୍ୟୁବୱେଲ୍ରୁ ପାଣି ବାହାରୁନାହିଁ।
ଏଇ ପାଣିକି ଆମେ ଗରମ କରିକି ଇଏ କରି ଛୁଆ ପିଉଛନ୍ତି। ତା ଭିତରେ ଛୁଆଙ୍କ ଦେହ ଅସୁସ୍ଥ ହେଉଛି। ଗାଁ ଗଣ୍ଡା ବି ରାସ୍ତା ନେଇ ପୁରା ଛିଣ୍ଡିକି ଅବସ୍ଥା ଗଲାଣି।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲେ ଆମେ କିଛି ଉପକୃତ ହେବୁ। ବା ରାସ୍ତାର ବି ଅବସ୍ଥା କିଛି ନାହିଁ। ରାସ୍ତା ଆଣ୍ଠିଏ ଖାଲ ଉଞ୍ଚ, ଛିଣ୍ଡି କାଦୁଅର ବି ଛୁଆ ପଡ଼ିକି ଅବସ୍ଥା ସିରିୟସ୍, ସ୍କୁଲ ବି ଯାଇପାରୁନାହାନ୍ତି।
ସେ କଥା କ'ଣ କହିବୁ, ଆମେ ତ ବହୁତ ଦୁର୍ଘଟଣା ଭିତରେ ଅଛୁ। ତାପରେ ଘଟପୁର ପଞ୍ଚାୟତରେ ଏଠି 6 ନମ୍ବର ୱାର୍ଡ଼, ମାନେ ହରିଜନ ବସ୍ତି, 35ରୁ 40 ଘର ଅଛନ୍ତି। ଏ ରାସ୍ତା ବି ନାହିଁ। ଏ ଟ୍ୟୁବୱେଲ୍ ପାଇଁ ବି ଆମେ ବହୁତ କୋସିସ କଲୁ, ସେ ବି ଅଙ୍ଗନବାଡ଼ିର ଗୋଟିଏ ଟ୍ୟୁବୱେଲ୍ ବସେଇବା ପାଇଁ, ତା ବି ହେଇପାରିଲାନି। ଆମ ପିଲା ଏଇ ପାଣି ବି ପିଉଛନ୍ତି ବର୍ତ୍ତମାନ। ତାପରେ ରାସ୍ତା ନାହିଁ, କିଛି ବି ଖାଦ୍ୟ ଆସିକି ପହଞ୍ଚି ପାରିଲା ନାହିଁ। ଯିଏ ଆସୁଛନ୍ତି ସବୁ ଅଲଗା ଆଡ଼କୁ ପଳେଇ ଯାଉଛନ୍ତି ଇନକ୍ୱାର। ଏଠି ବି ଆମେ ବହୁତ ଥର ଅଟକେଇଲୁଣି। କାଲି ବି ତହସିଲ ସାର୍ଙ୍କୁ ଅଟକେଇଥିଲୁ। ସେ ବି କହିଲେ, ହଁ, ତୁରନ୍ତ ଟିକେ ଆରେଇକି ଡାକିକି ଟିକେ ଇନକ୍ୱାରି କରିକି ଇଏ କରିବା। ଆମେ ବି ପିଲା ଛୁଆ ଗାଁରୁ ବାହାରି ପାରୁନୁ, ମୁଖ୍ୟ ରାସ୍ତାକୁ ବାହାରି ପାରୁନୁ, ବହୁତ ହଇରାଣ। ଗାଁରେ ବି ଗୋଟେ ଗାଡ଼ି ଅଟୋ ଯାଇପାରୁନାହିଁ, ଗୋଟେ ବାଇକ୍ ବି ଯାଇପାରୁନାହିଁ। ଆମେ ବହୁତ ହଇରାଣ ହେଉଛୁ। ଅଙ୍ଗନବାଡ଼ିକି ବି ଛୁଆ ଆସିପାରୁନାହାନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ ଏ ଗ୍ରାମବାସୀ ଟିକେ ଉପକୃତ ହେବେ। ସେଥିପାଇଁ ଆମକୁ ଟିକେ ଇଏ କଲେ ଆମେ ଉପକୃତ ଖୁସିରେ ରହିବୁ।
ଭଦ୍ରକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ମୋ ନାଁ ଆର୍ ବିଜୟ କୁମାର। ମୁଁ ମାଲକାନଗିରି ସଦର ଥାନାରେ ଆଇଆଇସି ଅଛି। ଆମର ଏସପି ମାଲକାନଗିରିଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଯୋଉ କୋରକୋଣ୍ଡା ହାୟର ସେକେଣ୍ଡାରୀ ସ୍କୁଲରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, cyber crime related awareness program and ନିଶାମୁକ୍ତ ଭାରତ ପାଇଁ ବୋଲିକି। ଆଉ ଏଠି ପାଖାପାଖି 400 ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ ଆଉ ସ୍କୁଲ ଷ୍ଟାଫ୍ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଆଉ ଏଇ ଯୋଉ ଆମର ଆୱାରନେସ୍ ପ୍ରୋଗ୍ରାମ ହେଲା, ଏଥିରେ ଆମେ ସାଇବର ରିଲେଟେଡ୍ ଆଉ ବିଭିନ୍ନ ପ୍ରକାର ନିଶା ରିଲେଟେଡ୍ ନଲେଜ ପିଲାମାନଙ୍କ ସହିତ ସେୟାର କରିଥିଲୁ।
ତୁଷାର ମଣ୍ଡଳ। ମୁଁ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ କୋରୁକୋଣ୍ଡାର ଇନଚାର୍ଜ, ବର୍ତ୍ତମାନ ଇନଚାର୍ଜ ପ୍ରିନ୍ସିପାଲ ଅଛି। ଆଜି ଆମର ଯେଉଁ ଦୁଇଟି କାର୍ଯ୍ୟକ୍ରମ ହେଲା, ଗୋଟେ ହେଲା ସାଇବର ସେଫ୍ଟି ଏବଂ ସିକ୍ୟୁରିଟି, ଆଉ ଗୋଟିଏ ହେଲା ଆମର ନିଶାମୁକ୍ତ ଭାରତ ଏବଂ ନିଶାମୁକ୍ତ ଭାରତ ଉପରେ ଦୁଇଟି ପ୍ରୋଗ୍ରାମ ହେଲା। ଏହି ପ୍ରୋଗ୍ରାମରେ ଆମ ବିଦ୍ୟାଳୟର ପ୍ରାୟ 400ରୁ 500 ପିଲା ଏଥିରେ ଭାଗ ନେଇଥିଲେ ଏବଂ ସେଥିରେ ପ୍ରେଜେଣ୍ଟ ଥିଲେ, ଯେଉଁଥିରେ କି ପିଲାମାନଙ୍କୁ ଆମର ସଦର ଥାନା ତରଫରୁ ଯେଉଁ ମାଲକାନଗିରି ଏସ୍ପି ସାରଙ୍କର ନିର୍ଦ୍ଦେଶ ବା ତାଙ୍କର ଗାଇଡାନ୍ସରେ ଯେଉଁ ପ୍ରୋଗ୍ରାମଟା ଏଇଠି ଆୟୋଜନ ହେଲା, ତାହା ବହୁତ ଭଲ ଭାବରେ ପିଲାମାନେ ଶୁଣିଲେ ଏବଂ ମୁଁ ଭାବୁଛି ଭବିଷ୍ୟତରେ ସେମାନେ ନିହାତି ଏହା ଉପରେ ଧ୍ୟାନ ଦେବେ ଏବଂ ନିଶାମୁକ୍ତ ଭାରତ ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କର ଏକ ସ୍ୱପ୍ନ ରହିଛି, ତାହାକୁ ସାକାର କରିବେ।
ଶ୍ରୀମଣ୍ଡଳ। ମୁଁ ଦଶମ ଶ୍ରେଣୀ ପଢ଼େ, ସେକ୍ସନ ବି। ଆଜି ଆମ ଏଠି ସାଇବର କ୍ରାଇମ୍ ପ୍ରୋଗ୍ରାମ ଆଉ ନିଶା ମୁକ୍ତ ଭାରତ ବିଷୟରେ କୁହାଯାଇଥିଲା, ଯେଠି ଆମ ପୁଲିସ ଥାନାରୁ ଆମର ସାର୍ମାନେ ଆସିଛନ୍ତି କୋରକୁଣ୍ଡାରୁ, ଆଉ ମାଲକାନଗିରିର ଆମର ସାଇବର କ୍ରାଇମ୍ ଥାନାରୁ ଆସିଛନ୍ତି ଆମ ସାର୍ମାନେ। ବହୁତ ବଢ଼ିଆ ଆମକୁ ଶିଖେଇଲେ, ବୁଝେଇଲେ। ଆମେ ଭଲସେ ବୁଝିପାରିଲେ ଯେ ସାଇବର କ୍ରାଇମ୍ କ'ଣ, କ'ଣ କଲେ ଉଚିତ, କ'ଣ କଲେ ଆମ ପାଇଁ ଭଲ ହେବ। ସାର୍ମାନେ ଭଲ ବୁଝେଇଛନ୍ତି ଯେ 1930ରେ ଯଦି ଆମେ କଲ୍ କରିବା ତ ଆମେ ସାଇବର କ୍ରାଇମ୍ରୁ ବଞ୍ଚିପାରିବା ଓ ନିଶାମୁକ୍ତ ଭାରତ ବିଷୟରେ କହିଲେ।
ଜିଲ୍ଲା ପ୍ରତିନିଧି ରୁଦ୍ରପ୍ରତାପ ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।